भाई, शादी का लड्डू जो खाया वो पछताया, जो ना खाया वो भी पछताया। ଆରେ ଆରେ, ମୋ ସ୍ତ୍ରୀଙ୍କୁ କେହି ଖରାପ ଭାବନ୍ତୁନି ମ, ମୁଁ ଭଲରେ ଅଛି ଯେ ଆଜି ସେ ଜିନିଷଟା ଫିଲ୍ ହେଲା ତ କହିଦେଲି ଆଉ, ହେଲେ ମୁଁ ଭଲରେ ଅଛି। ସଭିଙ୍କୁ ମୋର ହ୍ୟାଲୋ, ହାଇ, ନମସ୍କାର। କହିଥିଲି ନା ମୁଁ ବଦଳି ଯିବି, ମାନେ ଡାଇଟ୍ ଷ୍ଟାର୍ଟ କରିବି ବୋଲି। ତ ଆଜି ମୋର ଡେ 1 ଥିଲା ହେଲ୍ଦି ଫୁଡ ଖାଇବା। ସକାଳୁ ଗାଧେଇ ପାଧେଇକି ଆସୁ ଆସୁ ଡ୍ରାୟରରେ ହେୟାର ଡ୍ରାଇ କରିଦେଇଥିଲି, କାରଣ ଚୁଟିଟା 2 ମିନିଟ୍ ଶୁଖିଯିବ, ଆମ ତ ଅଫିସ ଯିବାକୁ ଲେଟ୍ ବି ହବନି। ଆଣ୍ଡ ଠିକ ସେତିକି ବେଳକୁ ସ୍ତ୍ରୀ ଧରିକି ଆସିଗଲେ ଓଭର ନାଇଟ୍ ସୋକ୍ କରିଥିବା ଓଟ୍ସ ମିଲ୍। ମାନେ କଣ କରିବି ମୁଁ ଆଉ, ଭଗବାନଙ୍କୁ ଡାକିକି ସ୍ତ୍ରୀଙ୍କୁ ଡରରେ ସବୁ ଯାକ ଖାଇକି ମୁଁ ତାକୁ ଶେଷ କରିଛି। ମୋ ମୁହଁ ଦେଖିକି ତ ଆପଣମାନେ ଜାଣିପାରୁଥିବେ। ଆଉ କଷ୍ଟେ ମଷ୍ଟେ ବ୍ରେକଫାଷ୍ଟ ସାରି ଦେଇକି ଅଫିସ ବାହାରିକି ପଳେଇଲି। ଆଉ ଫେରିଲା ବେଳକୁ ମୋର ଟିକେ କାମ ଯୋଗୁ ଶହୀଦନଗର ପଟକୁ ଯାଇଥିଲି। ତ ଓବିୟସ କଥା କି ସେଠିକାର ଖାଓଗଲିର ଚିକେନ ସାଲାଡ ଟା ଲିପିଙ୍କୁ ଭାରି ଭଲ ଲାଗେ। ତ ସେଠୁ ଗୋଟେ ପାର୍ସଲ ନେଇ ମୁଁ ଘରକୁ ଚାଲି ଆସିଥିଲି। ଆଉ ମନ ଖୁସିରେ ଆଣିକି ଘରେ ଦୁଇ ଜଣ ଯାକ ଖାଇଦେଲୁ, କାହିଁକି ନା ସେଇଟା ବି ଗୋଟେ ହେଲ୍ଦି ଅପସନ ନା। ଆଉ ଡିନରରେ ଲିପି ବନେଇଥିଲେ ଏଗ ଭୁର୍ଜି, ଯୋଉଟା କି ରୁଟି ସାଙ୍ଗରେ ପୁରା ବୋବା ଲାଗୁଥିଲା ଖାଇବାକୁ। ମୋ ହିସାବରେ ତ ଆଗ ଅପେକ୍ଷା ଆଜି ଦିନଟା ମୁଁ ପୁରା ହେଲ୍ଦି ଖାନା ଖାଇକି ବିତେଇଛି। ତ ଆଜିର କଥା ତ ଭାଇ କାଲିକି ନାହିଁ, ଦେଖାଯାଉ କାଲି କଣ ହଉଛି। ତ ରହିଲି, ଆଜି ପାଇଁ ଏତିକି। ଭିଡିଓଟି ଭଲ ଲାଗିଥିଲେ ଫଲୋ ଆଉ ସବସ୍କ୍ରାଇବ ନିଶ୍ଚିନ୍ତ କରିଦେବେ। ଜୟ ଜଗନ୍ନାଥ।